ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡିଓରେ ମୁଁ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହି ସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବେ। ତେବେ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଆଖୁର ଚାଷ କରାଯାଇଥାଏ? ଅପସନ୍ ଏ ଜର୍ମାନୀ ଦେଶରେ, ଅପସନ୍ ବି ବ୍ରାଜିଲ ଦେଶରେ, ଅପସନ୍ ସି ପାକିସ୍ତାନ ଦେଶରେ ଏବଂ ଅପସନ୍ ଡି ଆମେରିକା ଦେଶରେ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବ୍ରାଜିଲ ଦେଶରେ। ବ୍ରାଜିଲ ଦେଶରେ ସବୁଠାରୁ ଅଧିକ ଆଖୁର ଚାଷ କରାଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ 6 ମାସ ପର୍ଯ୍ୟନ୍ତ ଦିନ ଏବଂ 6 ମାସ ପର୍ଯ୍ୟନ୍ତ ରାତି ହୋଇଥାଏ? ଅପସନ୍ ଏ ଇସ୍ରାଏଲ ଦେଶରେ, ଅପସନ୍ ବି ଆମେରିକା ଦେଶରେ, ଅପସନ୍ ସି ଆଣ୍ଟାର୍କଟିକା ଦେଶରେ ଏବଂ ଅପସନ୍ ଡି ଭାରତ ଦେଶରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆଣ୍ଟାର୍କଟିକା ଦେଶରେ। ଆଣ୍ଟାର୍କଟିକା ଦେଶରେ 6 ମାସ ଦିନ ଏବଂ 6 ମାସ ରାତି ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଆଜର ଚାଷ କରାଯାଇଥାଏ? ଅପସନ୍ ଏ କର୍ଣ୍ଣାଟକ ରାଜ୍ୟରେ, ଅପସନ୍ ବି ଉତ୍ତରପ୍ରଦେଶ ରାଜ୍ୟରେ, ଅପସନ୍ ସି ପଶ୍ଚିମବଙ୍ଗ ରାଜ୍ୟରେ ଏବଂ ଅପସନ୍ ଡି ମହାରାଷ୍ଟ୍ର ରାଜ୍ୟରେ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମହାରାଷ୍ଟ୍ର ରାଜ୍ୟରେ। ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ଅଧିକ ପିଆଜର ଚାଷ କରାଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ଚିନିର ମିଲ୍ ସ୍ଥାପନ କରାଯାଇଥିଲା? ଅପସନ୍ ଏ ଉତ୍ତରପ୍ରଦେଶ ରାଜ୍ୟରେ, ଅପସନ୍ ବି ବିହାର ରାଜ୍ୟରେ, ଅପସନ୍ ସି କର୍ଣ୍ଣାଟକ ରାଜ୍ୟରେ ଏବଂ ଅପସନ୍ ଡି ରାଜସ୍ଥାନ ରାଜ୍ୟରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବିହାର ରାଜ୍ୟରେ। ବିହାର ରାଜ୍ୟରେ ସର୍ବପ୍ରଥମେ ଚିନିର ମିଲ୍ ସ୍ଥାପନ କରାଯାଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଓଟ ନ ଖାଇ ନ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ପାରିଥାଏ? ଅପସନ୍ ଏ 2 ମାସ ପର୍ଯ୍ୟନ୍ତ, ଅପସନ୍ ବି 1 ମାସ ପର୍ଯ୍ୟନ୍ତ, ଅପସନ୍ ସି 6 ମାସ ପର୍ଯ୍ୟନ୍ତ ଏବଂ ଅପସନ୍ ଡି 3 ମାସ ପର୍ଯ୍ୟନ୍ତ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 6 ମାସ ପର୍ଯ୍ୟନ୍ତ। ଗୋଟିଏ ଓଟ ବିନା ଖାଇବା ପିଇବାରେ 6 ମାସ ପର୍ଯ୍ୟନ୍ତ ବଞ୍ଚି ପାରିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପୋଲିସ ଷ୍ଟେସନ ଦେଖିବାକୁ ମିଳିଥାଏ? ଅପସନ୍ ଏ ମିଜୋରାମ ରାଜ୍ୟରେ, ଅପସନ୍ ବି ମଧ୍ୟପ୍ରଦେଶ ରାଜ୍ୟରେ, ଅପସନ୍ ସି ତାମିଲନାଡୁ ରାଜ୍ୟରେ ଏବଂ ଅପସନ୍ ଡି କେରଳ ରାଜ୍ୟରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ତାମିଲନାଡୁ ରାଜ୍ୟରେ। ତାମିଲନାଡୁ ରାଜ୍ୟରେ ସବୁଠାରୁ ଅଧିକ ପୋଲିସ ଷ୍ଟେସନ ଦେଖିବାକୁ ମିଳିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ସିଙ୍ଗଡ଼ା ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ ରୋଗ, ଅପସନ୍ ବି କ୍ୟାନ୍ସର ରୋଗ, ଅପସନ୍ ସି ହାର୍ଟ ସମସ୍ୟା ରୋଗ ଏବଂ ଅପସନ୍ ଡି ମୋଟାପଣ ରୋଗ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ ରୋଗ। ସବୁଦିନ ସିଙ୍ଗଡ଼ା ଖାଇଲେ କୋଷ୍ଠକାଠିନ୍ୟ ରୋଗ ଦେଖାଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଯାହାକୁ ଉଡ଼ାଜାହାଜରେ ନେଇକି ଯିବା ସମ୍ପୂର୍ଣ୍ଣ ରୂପେ ନିଷେଧ ଅଟେ? ଅପସନ୍ ଏ ଅମୃତଭଣ୍ଡାକୁ ନେଇକି ଯିବା, ଅପସନ୍ ବି କଦଳୀକୁ ନେଇକି ଯିବା, ଅପସନ୍ ସି ପିଜୁଳିକୁ ନେଇକି ଯିବା ଏବଂ ଅପସନ୍ ଡି ନଡ଼ିଆକୁ ନେଇକି ଯିବା। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ନଡ଼ିଆକୁ ଉଡ଼ାଜାହାଜରେ ନେଇକି ଯିବା।
ନଡ଼ିଆକୁ ଉଡ଼ାଜାହାଜରେ ନେଇକି ଯିବା ସମ୍ପୂର୍ଣ୍ଣ ରୂପେ ନିଷେଧ ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ କରୋନା ଔଷଧର ଖୋଜ କରିଥିଲା? ଅପସନ ଏ ରୁଷିଆ ଦେଶ, ଅପସନ ବି ଆମେରିକା ଦେଶ, ଅପସନ ସି ଇଟାଲୀ ଦେଶ ଏବଂ ଅପସନ ଡି ଜାପାନ ଦେଶ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ରୁଷିଆ ଦେଶ। ରୁଷିଆ ଦେଶ ସର୍ବପ୍ରଥମେ କରୋନା ଔଷଧର ଖୋଜ କରିଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ଏମିତି କେଉଁ ପଶୁ ଯାହାର କ୍ଷୀରରେ ସବୁଠାରୁ ଅଧିକ ପାଣି ଅଂଶ ଥାଏ? ଅପସନ ଏ ବିଲେଇ କ୍ଷୀରରେ, ଅପସନ ବି ହାତୀର କ୍ଷୀରରେ, ଅପସନ ସି ମାଙ୍କଡ଼ର କ୍ଷୀରରେ ଏବଂ ଅପସନ ଡି କୁକୁରର କ୍ଷୀରରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତେବେ କମେଣ୍ଟ ବକ୍ସରେ ଆପଣମାନେ ଏହାର ଉତ୍ତରକୁ କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟକୁ ଇଂରେଜମାନେ କେବେ ବି ଗୋଲାମ କରିନାହାନ୍ତି? ଅପସନ ଏ ତାମିଲନାଡୁ ରାଜ୍ୟକୁ, ଅପସନ ବି ଗୋଆ ରାଜ୍ୟକୁ, ଅପସନ ସି ରାଜସ୍ଥାନ ରାଜ୍ୟକୁ ଏବଂ ଅପସନ ଡି ଉତ୍ତରପ୍ରଦେଶ ରାଜ୍ୟକୁ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଗୋଆ ରାଜ୍ୟକୁ। ଗୋଆ ରାଜ୍ୟକୁ ଇଂରେଜମାନେ କେବେ ବି ଗୋଲାମୀ କରିନାହାନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଘଣ୍ଟାର ଆବିଷ୍କାର ହୋଇଥିଲା? ଅପସନ ଏ ଆମେରିକା ଦେଶରେ, ଅପସନ ବି କମ୍ବୋଡିଆ ଦେଶରେ, ଅପସନ ସି ସିଙ୍ଗାପୁର ଦେଶରେ ଏବଂ ଅପସନ ଡି ଇଂଲଣ୍ଡ ଦେଶରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଇଂଲଣ୍ଡ ଦେଶରେ। ଇଂଲଣ୍ଡ ଦେଶରେ ସର୍ବପ୍ରଥମେ ଘଣ୍ଟାର ଆବିଷ୍କାର ହୋଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଅଙ୍ଗୁରର ଚାଷ କରାଯାଇଥାଏ? ଅପସନ ଏ ନ୍ୟୁଜିଲାଣ୍ଡ ଦେଶରେ, ଅପସନ ବି ଇଟାଲୀ ଦେଶରେ, ଅପସନ ସି ଜାପାନ ଦେଶରେ ଏବଂ ଅପସନ ଡି କାନାଡା ଦେଶରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଜାପାନ ଦେଶରେ। ଜାପାନ ଦେଶରେ ସବୁଠାରୁ ଅଧିକ ଅଙ୍ଗୁରର ଚାଷ କରାଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ସିଂହ ପରି ଶବ୍ଦ କରିପାରିଥାଏ? ଅପସନ ଏ ହରିଆଲି ପକ୍ଷୀ, ଅପସନ ବି ଚାତକ ପକ୍ଷୀ, ଅପସନ ସି ବିଟନ ପକ୍ଷୀ ଏବଂ ଅପସନ ଡି କୋଇଲି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ବିଟନ ପକ୍ଷୀ। ବିଟନ ନାମକ ଏକ ପକ୍ଷୀ ଯିଏ ସିଂହ ପରି ଆବାଜ କରିପାରିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ଖାଇବା ଦ୍ୱାରା ମଳକଣ୍ଟକ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଥାଏ? ଅପସନ ଏ ତୁଳସୀ ପତ୍ର ଖାଇଲେ, ଅପସନ ବି ପାନ ପତ୍ର ଖାଇଲେ, ଅପସନ ସି ଧଣିଆ ପତ୍ର ଖାଇଲେ ଏବଂ ଅପସନ ଡି ତେତୁରି ପତ୍ର ଖାଇଲେ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ତେତୁରି ପତ୍ର ଖାଇଲେ। ତେତୁରି ପତ୍ର ଖାଇଲେ ମଳକଣ୍ଟକ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖାହବ ପରବର୍ତ୍ତୀ ଭିଡ଼ିଓରେ।